ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହରାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଏନେଇ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ଏସ୍ଓଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ଆହାର କେନ୍ଦ୍ର ସହିତ ପାରାଦୀପ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପାରାଦୀପ ପୌରାଧ୍ୟକ୍ଷଙ୍କ ସହିତ ସମସ୍ତ ପରିଷଦଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଏହାଦ୍ୱାରା ମହିଳାମାନେ ନିଜର କାର୍ଯ୍ୟସ୍ଥଳୀକୁ ଯିବା ପାଇଁ ହେଉଥିବା ସମସ୍ୟା ଦୂର ହେବା ସହିତ ମହିଳାମାନେ ନିଜ କାର୍ଯ୍ୟ ସଠିକ୍ ଭାବରେ କରିପାରିବା ନେଇ ପାରାଦୀପ ପୌରାଧ୍ୟକ୍ଷ କହିଛନ୍ତି।
ସହରରେ ଯେଉଁ ମହିଳାମାନେ ଗୋଷ୍ଠୀ ସହଭାଗିତାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେ ଏମ୍ଆର୍ପି ହଉ, ଏମ୍ସିସି ହଉ, ଆହାର କେନ୍ଦ୍ର ହଉ ଏବଂ ଆମର ଯେଉଁ ମହିଳା ଉପଚାରଣ କେନ୍ଦ୍ର ଅଛି, ଯେଉଁଠି ଯିଏ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟ କ୍ଷେତ୍ରରେ ସଫଳତା ଆଣିଦେବା ପାଇଁ ଏବଂ ସେମାନଙ୍କୁ ଯାତାୟାତ ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ସେମାନଙ୍କୁ ସମସ୍ତଙ୍କୁ ଆଜି ସାଇକେଲ ପ୍ରଦାନ କରାଯାଇଛି। ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ଅନ୍ୟମାନେ ଏହି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସାଇକେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ସେମାନେ ସାଇକେଲଟିଏ ଧରିଲେ ତାଙ୍କ କାର୍ଯ୍ୟଟିକୁ ଆଉ ସହଜରେ କରିପାରିବେ, ସୁବିଧାରେ କରିପାରିବେ, ଅନେକ ଜାଗାରେ ପହଞ୍ଚି ପାରିବେ ଏବଂ ସମୟ ବଞ୍ଚେଇକି ତାଙ୍କ ନିଜ ପରିବାରରେ ସେ ସମୟ ଟିକେ ଦେଇପାରିବେ। ଏମିତି ଏକ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଆଜି ସେଇମାନଙ୍କୁ ପ୍ରାୟ 80 ଜଣଙ୍କୁ ପାରାଦୀପ ମ୍ୟୁନିସିପାଲିଟିରେ ସାଇକେଲ ପ୍ରଦାନ କରାଯାଇଛି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।